ସାର୍, ଆପଣଙ୍କ ପରିଚୟ ସାର୍?
ମୋ ନାଁ ସାହୁଲ ମଙ୍ଗରାଜ, ସଭାପତି, ଜନ ସଂଗ୍ରାମ ସମିତି, କଳାହାଣ୍ଡି।
ସାର୍, ଯେଉଁ ଆଜି ଆପଣ ଯେଉଁ ଗୋଲାମୁଣ୍ଡାରୁ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରା ଯାଉଛନ୍ତି, ଆପଣ କ'ଣ କ'ଣ ଦାବି ନେଇକି ଯାଉଛନ୍ତି?
8 ଦଫା ଦାବି ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଦେଖା କରିବା ଲାଗି ଆମେ ଯାଉଛୁ। ଗୋଲାମୁଣ୍ଡା ବ୍ଲକର 8ଟା ଦାବି ନେଇକରି ଯାଉଛୁ, ଚାଷୀମାନଙ୍କର ସମସ୍ୟାକେ ନେଇକରି ଯାଉଛୁ। ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମହାମହିମ ରାଜ୍ୟପାଳ ଆମର ଦାବିକେ ସେମାନେ ଗ୍ରହଣ କରିକରି ମାନି ନେବେ ଆଉ ଚାଷୀ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଆଶା ରଖିକରି ଆମେ ଯାଉଛୁ। ଆଉ ନିଶ୍ଚିତ ଭାବରେ ଆମେ ସାଇକେଲ ଯାତ୍ରାରେ ଆମେ ସଫଳ ହେବୁ।
ନା, ଅଗସ୍ତି ମାଝୀ। ଆଦିବାସୀ।
ଆଚ୍ଛା, ଆପଣ ଯେନ୍ ସାଇକେଲ ପଦଯାତ୍ରା କରୁଛନ୍, କାହିଁ ସାଇକେଲ ପଦଯାତ୍ରା କରୁଛନ୍?
ଆମ ପଦଯାତ୍ରା କରବାର୍ ଲାଗି ଯାଉଛୁ। ଆମର ବ୍ଲକ ଗୋଲାମୁଣ୍ଡା ବ୍ଲକ ଗୋଟେ ବହୁତ ପାଣି ସବୁ ଅସୁବିଧା। ତ ସେ ଯାତ୍ରା ଲାଗି ଗଲା ବର୍ଷ ପାଦଗମନ କରିଥିଲୁ। ସେ ଆମେ ମୋହନ ମାଝୀକେ ଭେଟିଥିଲୁ। ସେ କିଛି ଗୋଟେ ପୁଣି ସେ ଗୋଟେ 40ଟା ଆଇନକେ ଧରି କରି ଯାଇଥିଲୁ। 40 ଲୋକ ଚାଲି ଚାଲି କରି 19 ଦିନେ ପହଞ୍ଚିଥିଲୁ। 19 ଦିନେ ପହଞ୍ଚିଲା ପରେ କୌଣସି ଦାବିକେ ଆମେ କର୍ଣ୍ଣେ ନେଇ ଶୁନି ପାରିଲୁ।
ତ ଏବେ ଆପଣ କାଣା କହୁଛନ୍? ଏବେ ଶୁଣିବେ ବୋଲି ଚାହୁଁଛନ୍?
ଏବେ ଆର୍ ସେ ଯାଉଛୁ ମନ୍ତ୍ରୀ ପାଖକେ, ମନ୍ତ୍ରୀ ମନକେ ସବୁ ଭେଟି କରି ଆମୁ। ସେଦିନେ ଦାବି ଦେଇଥିଲୁ ଯେ ସେଟା କାଣା ହେଲା ନି ହେଲା, ଏବେ ଆର୍ କେନ୍ତା କରାଯିବା।
ଠିକ୍ ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଶ୍ୟାମସୁନ୍ଦର ଅଗ୍ରୱାଲ, ଗୋଲାମୁଣ୍ଡା ସମାଜସେବୀ।
ସାର୍, ଯେଉଁ ଆଜି ଯେଉଁ ଜନ ସଂଗ୍ରାମ ସମିତି ପକ୍ଷରୁ ସାଇକେଲ ପଦଯାତ୍ରା କରୁଛନ୍ତି, ସେ ବିଷୟରେ ଆପଣଙ୍କର ମତାମତ କ'ଣ ସାର୍?
ଦେଖନ୍ତୁ, ସେ ଗୋଲାମୁଣ୍ଡାର ଗୋଟେ ଜଣାଶୁଣା ସମାଜସେବୀ, ଜନସଂଗ୍ରାମ ସଭାପତି ସାହୁଲ ଭାଇ।
ବୋର୍ଡ ଟିକେ ସାଇଡ୍ କରିଦେ।
ସେ ନିହାତି ଗୋଲାମୁଣ୍ଡା ଅଞ୍ଚଳ ପାଇଁ ସବୁବେଳେ ଦୁଃଖ ସୁଖର ପାଇଁ ସବୁବେଳେ ପ୍ରୟାସ ରଖିଛନ୍। ବିଗତ କିଛି ଦିନ ତଳେ ଗୋଲାମୁଣ୍ଡାରୁ ଭୁବନେଶ୍ୱର ସେ ପାଦଲ ଚାଲିଥିଲେ ଆଉ ବର୍ତ୍ତମାନ ସେ ସାଇକେଲ ଯାତ୍ରା କରୁଛନ୍। ମୁଁ ମାଣିକେଶ୍ୱରୀଙ୍କ ପ୍ରାର୍ଥନା କରୁଛି ଯେ ତାଙ୍କ ସାଇକେଲ ଯାତ୍ରା ସଫଳ ହେଉ। ଆଉ ଯେଉଁଟାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଏ ଯେଉଁ 8 ଗୁଡ଼ା ଦଫା ଦିଆହେଇଛି, ଏ ଦଫାଟା ତାଙ୍କର ନିହାତି ଭାବେ ପୂରଣ କରିବେ ବୋଲିକରି ମୁଁ ନିହାତି ଆଶା ରଖୁଛି।
ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ପୁରା ଶତ ଆଶାବାଦୀ ରଖୁଛି।
ନାଇଁ ତ।